ଆଜି ଲଞ୍ଚ ଟାଇମରେ ହଜବେଣ୍ଡ ଫୋନ କରି କହିଲେ, ଆସ ବାହାରେ ଖାଇଦେବା, ମୁଁ ଅଫିସରୁ ଏଇପଟେ ପଳେଇବି ଆଉ ତମେ ପୁଅକୁ ନେଇ ପଳେଇ ଆସ। ଆମେ ମା ପୁଅ ରେଡି ହୋଇ ବାହାରି ପଡ଼ିଲୁ ଖାଇବା ପାଇଁ। ପୁରୀରେ ଗୋଟେ ହୋଟେଲ ଅଛି ଯାହାର ନାଁ ଫୁଡ କୋର୍ଟ, ଯୋଉଟାକି ମୋ ପୁଅର ବହୁତ ଫେଭରାଇଟ୍। ଆମେ ସେଠି ଯାଇକି ପହଞ୍ଚିଗଲୁ, ଗୋଟେ ଫ୍ୟାମିଲି ଚେୟାର ଦେଖି ବସି ପଡ଼ିଲୁ। ଆପଣମାନେ ତ ଜାଣିଛନ୍ତି, ବଡ଼ ବଡ଼ ହୋଟେଲ ମାନଙ୍କରେ 2-3 ଘଣ୍ଟା ବସିଲେ ଯାଇ ଖାଇବା ମିଳେ। ପାମ୍ପଡ଼ ସିନା ଖାଉଥିଲି, କିନ୍ତୁ ଭୋକ ବଢି ଯାଉଥିଲା, କାହିଁ କିଛି ଆସୁନି। ତାପରେ ଆସିଗଲା ସାଲାଡଟା। ସାଲାଡ ଖାଇଲେ କଣ ପେଟ ଭରିବ? ତାପରେ ଆସିଗଲା ଫ୍ରେଞ୍ଚ ଫ୍ରାଇଜକୁ ବର୍ଗର। ତାପରେ ମନ ଟିକେ ଖୁସି ହେଇଗଲା, ଏବେ ଲାଗିଲା ଟିକେ ଟିକେ କଣ ଖାଇଲା ଭଳିଆ। ତାପରେ ଆସିଗଲା ଲଞ୍ଚ। ଲଞ୍ଚରେ ଥିଲା ଆମର ବଟର ନାନକୁ ବଟର ପନିର। ଏତେ ଭୋକ ଲାଗୁଥିଲା ଯେ କେତେବେଳେ ମୋ ପ୍ଲେଟରୁ ଖାଇବା ସରିଗଲା, ମୁଁ ନିଜେ ବି ଜାଣିପାରିଲିନି। ତାପରେ ମିଷ୍ଟରଙ୍କ ମୁହଁକୁ ପୁଣି ଥରେ ଟିକେ ଅନେଇଲି। କହିଲେ, ଆଉ କଣ ଖାଇବ? ମୁଁ କହିଲି, ଜାଣିଛ ତ ଖରା ଦିନ, ଆଉ କଣ ଖାଇବି ବୋଲି ପଚାରୁଛ? ଆଇସ୍କ୍ରିମ ଟିକେ ଆଣ। ଆଇସ୍କ୍ରିମଟେ ଦେଲେ। ମୋର ଗୋଟେ ଆଇସ୍କ୍ରିମରେ ପେଟ ଭରିଲାନି, ଦିଟା ଆଇସ୍କ୍ରିମ ଖାଇଦେଲି। ଖାଇସାରିଲା ପରେ ପୁଣି ମିଷ୍ଟରଙ୍କ ମୁହଁକୁ ଅନେଇଲି। ମୁଁ କହିଲି, ଗୋଟେ ଲସି ପିଇଥାନ୍ତି। ତାପରେ ଲସି ଗୋଟେ ପିଇଦେଲି। ଏବେ ଯାଇ ଚିନୁ ଦିଦିଙ୍କ ଖାଉରି।